ପଶ୍ଚାତାପ। ଜଣେ ଯୁବକ ଜଙ୍ଗଲରେ ଗଛ କାଟୁଥିଲା। ବହୁତ ସମୟ ପରେ ସେ ଥକିଯାଇ ଗଛ ମୂଳରେ ବସିପଡ଼ିଲା। ତାକୁ ବହୁତ ଶୋଷ ଲାଗୁଥିଲା। ସେହି ସମୟରେ ଗଛର ଏକ କାଣ୍ଡରୁ ପାଣି ବୁନ୍ଦା ବୁନ୍ଦା ପଡ଼ୁଥିଲା। ସେ ପାଖରେ ପଡ଼ିଥିବା ଗୋଟିଏ ଡବା ଆଣିଲା ଏବଂ ସେ ଡବାକୁ ଗଛ ତଳେ ରଖିଦେଲା। କିଛି ସମୟ ପରେ ଡବାରେ ପାଣି ଭର୍ତ୍ତି ହୋଇଗଲା। ସେ ଡବାର ପାଣି ପିଇବାକୁ ଯିବା ସମୟରେ ଗୋଟିଏ ଚଢ଼େଇ ଆସି ଡବାର ପାଣିକୁ ତଳେ ପକାଇଦେଲା। ଯୁବକ ଭାବିଲା, ବୋଧେ ଚଢ଼େଇକୁ ଶୋଷ ଲାଗୁଥିବ, ସେଥିପାଇଁ ସେମିତି କଲା। ସେ ଆଉ ଥରେ ଗଛ ତଳେ ଡବାକୁ ରଖି ପାଣି ସଂଗ୍ରହ କଲା। ପାଣି ଭର୍ତ୍ତି ହେଲା ପରେ ସେ ପାଣି ପିଇବାକୁ ଯିବା ସମୟରେ ସେ ଚଢ଼େଇ ଆଉ ଥରେ ଉଡ଼ି ଆସି ଡବାର ପାଣିକୁ ପକାଇଦେଲା। ଯୁବକ ରାଗିଗଲା ଏବଂ ଚଢ଼େଇକୁ ତା ଟାଙ୍ଗିଆରେ ମାରିଦେଲା। ଯୁବକକୁ ବହୁତ ଶୋଷ ହେଉଥିଲା। ସେ ଭାବିଲା, ଯେଉଁଠାରୁ ପାଣି ପଡ଼ୁଛି ମୁଁ ସେଠି ଯାଇ ପାଣି ପିଇବି। ଯୁବକ ଗଛକୁ ଚଢ଼ିଲା ଏବଂ ଯେଉଁ କାଣ୍ଡରୁ ପାଣି ପଡ଼ୁଥିଲା ସେ କାଣ୍ଡ ପାଖକୁ ଗଲା। କାଣ୍ଡ ପାଖକୁ ଗଲା ପରେ ଯୁବକ ଡରିଗଲା। ସେ କାଣ୍ଡରେ ଗୋଟିଏ ସାପ ଶୋଇଥିଲା ଏବଂ ତା ମୁହଁରୁ ତା ଲାଳ ବୁନ୍ଦା ବୁନ୍ଦା ହୋଇ ତଳେ ପଡ଼ୁଥିଲା। ଏହା ଦେଖି ଯୁବକ ଚଢ଼େଇକୁ ମନେ ପକାଇଲା। ସେ ବୁଝିପାରିଲା, ଚଢ଼େଇ ଯୋଗୁଁ ତା ଜୀବନ ବଞ୍ଚିପାରିଛି। ଚଢ଼େଇକୁ ମାରି ଦେଇଥିବାରୁ ସେ ବହୁତ ପଶ୍ଚାତାପ କଲା। ସାଙ୍ଗମାନେ, ଜୀବନରେ ରାଗିକି ଡିସିଜନ୍ ନେଲେ ତାହା ନିଜ ପାଇଁ କ୍ଷତିକାରକ ହୋଇଥାଏ। ପରେ ପଶ୍ଚାତାପ କଲେ ମଧ୍ୟ କିଛି ଲାଭ ମିଳିନଥାଏ।